Hello friends, good evening, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ଦୁଇ ଜଣ ବି ଏଇଠି ବହୁତ ଭଲରେ ଅଛୁ। ଆଜି ଶୁକ୍ରବାର, ହଜବେଣ୍ଡଙ୍କର ଛୁଟି ଅଛି, କିନ୍ତୁ କ'ଣ କାମ ଥିଲା ଯାଇଥିଲେ, ପଳେଇ ଆସିଲେଣି। ଏବେ ଟାଇମ୍ ହେଲାଣି ପାଖାପାଖି 7:15। ତ ଆମେ ଦୁଇ ଜଣ ଟିକେ ବାହାରିଛୁ, ଏମିତି ଟିକେ ବୁଲିକି ଆସିବୁ। କୁଆଡ଼େ ବୁଲୁଛୁ, ଆସନ୍ତୁ ଆପଣମାନେ ବି ଆମ ସାଙ୍ଗରେ ଟିକେ ବୁଲିକି ଆସିବେ। ଏଇଠି ହଜବେଣ୍ଡ ବି ରେଡ଼ି ହେଇସାରିଲେଣି, ବୁଲି ପଡ଼ିଲେ ସେପଟେ। ହଁ।
କାହିଁ ସେମିତି କରୁଛ ବା?
ବାହାରକୁ ଯିବା ପରେ ଏଇଠି ଆମେ ଗୋଟେ ଜାଗାରେ ଗୁପଚୁପ୍ ଖାଇଥିଲୁ। ଆମର ସାହିର ଛକରେ ଗୋଟେ ଗୁପଚୁପ୍ ଦୋକାନ ଅଛି, ତାର ଗୁପଚୁପ୍ ବହୁତ ଟେଷ୍ଟ ଲାଗେ। ଏପଟେ ତ ରଗଡ଼ା ଗୁପଚୁପ୍ ଦିଅନ୍ତି, ଘୁଗୁନି ମାନେ ଦେଇକି, ଏ ଗାଁ ପଟର ଭଳିଆ ଆଳୁ ନାହିଁ। ବଢ଼ିଆ ଟେଷ୍ଟ ହେଇଥିଲା ଗୁପଚୁପ୍। ସେଇଠି ଟିକେ ଗୁପଚୁପ୍ ଖାଇ, ମାନେ ଯେଉଁଦିନ ଇଚ୍ଛା ହେବ ଟିକେ ସେଇଠି ଯାଇକି ଗୁପଚୁପ୍ ଖାଇ ଦେଇକି ପଳେଇ ଆସୁ। ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ଗୁପଚୁପ୍ ଖାଇବା ପରେ ଯାଇଥିଲୁ ଟିକେ ତରଭୁଜ କିଣିବା ପାଇଁ। ଦୁଇ ତିନିଟା ଦୋକାନ ଦେଖିଲୁ। ଏଇଠି ହଜବେଣ୍ଡ ଗୋଟେ ଦୋକାନରେ ପଚାରୁଛନ୍ତି ତରଭୁଜ କେମିତି କ'ଣ ରେଟ୍ ଅଛି। ପୁଣି ଏଇଠୁ ଆଉଥରେ ଆଉ ଗୋଟେ ଦୋକାନକୁ ଗଲୁ, ପଚାରିଲୁ, କିନ୍ତୁ ଫାଷ୍ଟ ଯେଉଁଠି ବୁଝିଥିଲୁ ସେଇଠି ହିଁ ଆମକୁ ଠିକ୍ଠାକ୍ ଲାଗିଲା, ତ ସେଇଠୁ ଆମେ ନେଇକି ଆସିଥିଲୁ। ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ପୁରା ତରଭୁଜ ହେଇଛି। ସେଇଠୁ ଏତେ ମାନେ ଭଲ ଲାଗିନଥିଲା। ଆଉ ଥରେ ପୁଣି ରିଟର୍ଣ୍ଣ ଆସିଲୁ। ଆସିକି ଯେଉଁ ଦୋକାନଟେ ଫାଷ୍ଟ ବୁଝିଥିଲୁ ସେଇଠୁ ହିଁ ନେଇକି ଆସିଲୁ। କିଲୋ କେତେ 20 ନା କେତେ ଥିଲା, 20 ଟଙ୍କା। ତ ଏଇଟା କେତେ ଟଙ୍କା, କେତେ କିଲୋ ଗୋଟେ ଥିବ, 30 ଟଙ୍କା କେତେ ନେଲା। ବଢ଼ିଆ ମିଠା ଥିଲା ତରଭୁଜ। ଆଉ ସେଇଠୁ ଆସିବା ପରେ ଆକ୍ଚୁଆଲି ଆମର ସେଇଠି ଗୋଟେ ଜାଗାରେ ମାନେ ସାହିରେ ଗୋଟେ ଚପଲ ଦୋକାନଟେ ଏବେ ନୂଆରେ ଖୋଲିଛି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଚପଲ, ଗ୍ଲୋବାଲ ଦେଶୀ ନା ଏମିତି କ'ଣ ବ୍ରାଣ୍ଡର ସବୁ ଗୁଡ଼ାକ, ମାନେ 1200, 1300, 1500 ଏମିତି ସବୁ ଚପଲ ଗୁଡ଼ାକ ବହୁତ କମ୍ ଦାମରେ, ମାତ୍ର 150, 200, 250 ଏମିତି ସବୁ ରେଟ୍ରେ। ତ ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ, ମାନେ ସେଠି ଯାଇଥିଲୁ ଟିକେ ଦେଖିଲୁ, ତ ମୋତେ କେତେଟା ଭଲ ଲାଗିଲା। ଯେଉଁଟା ବେଶୀ ଭଲ ଲାଗୁଥିଲା ତାର ସାଇଜ୍ ମିଳିଲାନି, ତ ଆଉ ଗୋଟେ ମାନେ ଯେଉଁଟା ଭଲ ଲାଗିଲା ମୁଁ ନେଇକି ଆସିଛି। କେଉଁଟା ନେଇକି ଆସିଛି ଆପଣମାନେ ଦେଖିବେ ଆଗକୁ। ମାନେ ବହୁତ ସୁନ୍ଦର ସୁନ୍ଦର ଚପଲ ଗୁଡ଼ାକ, ସ୍ୟାଣ୍ଡେଲ୍ ବି ଥିଲା, ସୁ ବି ଥିଲା, ଆଉ ଜୁତି ଷ୍ଟାଇଲ୍ର ବି ଥିଲା, ସବୁ ଥିଲା। ବହୁତ ସୁନ୍ଦର ଲାଗୁଥିଲା। କ'ଣ ଅଫର୍ ଚାଲିଛି ବୋଲି ସିଏ ଏବେ ମାନେ ଭଲ ବ୍ରାଣ୍ଡର ଚପଲ ଗୁଡ଼ାକ ସବୁ କମ୍ ରେଟ୍ରେ ଆଣିକି ଦେଉଛି। ଦେଖନ୍ତୁ, ଏଇଟା ମୁଁ ଗୋଟେ ଟ୍ରାଏଲ୍ କରିଥିଲି, ଏଇଟା ବି ଗୋଟେ ଭଲ ଲାଗୁଥିଲା ମୋତେ, କିନ୍ତୁ ମୁଁ ଅନ୍ୟଟା ଆଣିଛି। ଆପଣମାନେ ଆଗକୁ ଦେଖିବେ କେଉଁଟା ଆଣିଛି। ଏଇଟା ଗୋଟେ ଦେଖନ୍ତୁ ବଢ଼ିଆ ହେଇଛି।
ଫ୍ରେଣ୍ଡସ୍, ବାହାରୁ ଆସିବା ପରେ ଆମେ ଆସିଲୁ 8ଟା କେତେରେ, କରେଣ୍ଟ ପଳେଇଥିଲା। ଏବେ ଟାଇମ୍ ହେଲାଣି 9:50 ପାଖାପାଖି। ଏବେ ଯାଇକା ମୁଁ ଆହୁରି ଡିନର୍ ବନେଇନି। ବାହାରୁ ଆସିବା ପରେ କରେଣ୍ଟ ପଳେଇଥିଲା, ଅନ୍ଧାରରେ ମୋବାଇଲ ଲାଇଟ୍ ଲଗେଇକି ବସିକି ସବୁ ପରିବା କାଟିଲୁ। ଏଠି ଗାଜର, ବିଟ୍ ଆଉ ପତ୍ରକୋବି କାଟିଛି। ଏଠି ଦେଖନ୍ତୁ ଆଳୁ ବାଇଗଣ କାଟିକି ପାଣିରେ ପକେଇ ଦେଇଛି। ଆଉ ଏଇଠି ରହିଲା ପିଆଜ, ଲଙ୍କା, ଟମାଟୋ ସବୁ କାଟିଛି। ସବୁ କାଟିକି ରେଡ଼ି କରିଦେଇଛି। ତ ଆଜି ମୁଁ ଡିନରରେ ବନେଇବି ମସଲା ଉପମା ଆଉ ଆଳୁ ବାଇଗଣର ତରକାରୀ। ଉପମା ତରକାରୀ ତ ମୁଁ ଆପଣମାନଙ୍କ ସହିତ ବହୁତ ଥର ସେୟାର କରିଛି, ସେଥିପାଇଁ ଆଜି ଆଉ ମାନେ ଭିଡ଼ିଓରେ ଆଉ କିଛି ଦେଖେଇବିନି। ହଁ, ଆକ୍ଚୁଆଲି ଆମର ମାନେ ଶାଶୁଘର ସାଇଡ଼୍ରେ ରିଲେଟିଭ୍ କିଏ ଜଣେ ଡେଥ୍ ହେଇଯାଇଛନ୍ତି, ତ ରାତିରେ ମାନେ ଜଳଖିଆ ହିଁ କ'ଣ ଖାଇବାକୁ ପଡ଼ିବ କ'ଣ, ମୁଁ ଶାଶୁଙ୍କୁ ଏବେ ଯାଏଁ ଆହୁରି ପଚାରିନି। ହେ ମୁଁ ଆଜି ଜଳଖିଆ ବନେଇ ଦେଇଛି, କାଲିଠୁ ପଚାରିଲା ପରେ ତାକୁ ଧରିକି ମାନେ ଯାହା ବି କିଛି କରିବାକୁ ପଡ଼ିବ। ତ ସେଥିପାଇଁ ଆଜି ଆକ୍ଚୁଆଲି ଭାତ ହେଇଥାନ୍ତା, ଦିନରେ ରୁଟି ଖାଇଛୁ, କିନ୍ତୁ ଜାଣିନି, ମୁଁ ପଚାରିନି, ତ ସେଥିପାଇଁ ଉପମା ତରକାରୀ କରିଦେବି। 10ଟା ବାଜିଲାଣି, ଆଉ ଆପଣମାନଙ୍କ ସହିତ କଥା ହେବିନି, ମୁଁ ଚାଲିଲି ରୋଷେଇ କରିବି। ସବୁ ରେଡ଼ି ହେଇଛି, ରୋଷେଇ କରିବି। ଆଜି ଖାଇଲା ବେଳକୁ ଆମକୁ 11ଟା ବାଜିଯିବ। କାଲି ହଜବେଣ୍ଡଙ୍କର ଛୁଟି ଅଛି, ମହାରାଷ୍ଟ୍ର ମାନଙ୍କର ମାନେ ନୂଆ ବର୍ଷ, କ'ଣ ସେଇଟା, କ'ଣ ହେ ପର୍ବଟା, ଗୁଡ଼ି ପର୍ବା, ମହାରାଷ୍ଟ୍ର ମାନଙ୍କର ମାନେ ପର୍ବ। ତ କାଲି ତାଙ୍କର ଛୁଟି ଅଛି, ସକାଳେ ଟିକେ ଲେଟ୍ରେ ଉଠିଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ ଏବେ ମୁଁ ରୋଷେଇ ବନେଇବି, ତ ଆପଣମାନଙ୍କ ସହିତ ଆଉ ବେଶୀ କଥା ହେଉନି, ଏଠି ରଖୁଛି, ମାନେ ବ୍ଲଗ୍ ଏଣ୍ଡ କରିବିନି, ଏବେ ପାଇଁ ରଖୁଛି। ବ୍ଲଗ୍ ମାନେ କେତେ ସମୟ ଯେ ମୁଁ କଣ୍ଟିନ୍ୟୁ କରିପାରିବି କ'ଣ, ମୁଁ ସେଇଟା କହୁନି। ମୁଁ ଏବେ ରୋଷେଇ ବନେଇବି, ତ ଏବେ ରଖୁଛି।
ଦେଖନ୍ତୁ, ଏଇଠି ଆଳୁ ଆଉ ବାଇଗଣର ତରକାରୀ ମାନେ ସବୁ କଷାକଷି କରିଦେଇଛି, ବାସ୍ ପାଣି ଦେଇକି ମାନେ ପ୍ରେସ୍ କରିବି। ଆଉ ଏଇଠି ମସଲା ଉପମା ପାଇଁ ସବୁ ପରିବାକୁ ଭଲ ଭାବେ ମାନେ ଭାଜି ଦେଉଛି। ଭାବିଥିଲି ତ ଆପଣମାନଙ୍କ ସହିତ କିଛି ମାନେ ସେୟାର କରିବିନି, କିନ୍ତୁ ହେଲା ପରେ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଏଇଠି ଦେଖନ୍ତୁ, ଆଳୁ ବାଇଗଣ ତରକାରୀ ପୁରା ମାନେ ରେଡ଼ି। ଆଉ ଏଇଠି ରହିଲା ମସଲା ଉପମା। ଉପମା ସହିତ ତ ଟିକେ ତରକାରୀ ହିଁ ଅଧିକା ମାନେ ଦରକାର ପଡ଼େ, ତ ସେଥିପାଇଁ ମୁଁ ଟିକେ ଅଧିକା ତରକାରୀ କରିଥିଲି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel. ଆଜିର ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ନିଶ୍ଚୟ କହିବେ କମେଣ୍ଟରେ। ଆମେ ତ ଏଇଠି ବହୁତ ଭଲରେ ଅଛୁ।
ଏଇଠି ଦେଖନ୍ତୁ, ଆପଣମାନଙ୍କୁ କହିଥିଲି ଏଇଠି ଗୁଡ଼ି ପଡ଼ବା ବୋଲିକି ଗୋଟେ ପର୍ବ ଅଛି ମହାରାଷ୍ଟ୍ରର ମରାଠୀମାନଙ୍କର। ତ ଆମ ଘରବାଲା ଯିଏ ଓନର୍ କି ତାଙ୍କର ମରାଠୀ ଲୋକ, ତ ସେମାନେ ଏମିତି ସବୁ ସକାଳୁ ଉଠିକି ମାନେ ଦେଖିଲା ବେଳକୁ ଏମିତି ସବୁ ବାଉଁଶରେ ନିମପତ୍ର, ଆମ୍ବ ଡାଳ, ଫୁଲ ଆଉ ଗୋଟେ ଢାଳ, ଗୋଟେ ଶାଢ଼ୀ ଏମିତି ସବୁ ବାନ୍ଧିକି ଏମିତି ଲଗେଇଥିଲେ। ତ ଆପଣମାନଙ୍କୁ ଟିକେ ଦେଖେଇ ଦେଇଛି।
କାଲି ସନ୍ଧ୍ୟାରେ ମାର୍କେଟ ଯେଉଁ ଯାଇଥିଲୁ, ନେଇକି ଆସିଥିଲୁ ତରଭୁଜ। ଏବେ ଆମେ ବ୍ରେକଫାଷ୍ଟ ଆମର ସରିଯାଇଛି, ତ ଏବେ ବସିଲୁ ଟିକେ ତରଭୁଜ ଖାଇବା ପାଇଁ। ହଜବେଣ୍ଡ ଏଠି କାଟୁଛନ୍ତି ତରଭୁଜ। କାହାକୁ କାହାକୁ ପସନ୍ଦ ନିଶ୍ଚୟ କହିବେ କମେଣ୍ଟରେ। ତରଭୁଜ ତ ଖରାଦିନେ ଏମିତିରେ ଖାଇବାକୁ ବହୁତ ମାନେ ଭଲ ଲାଗୁଛି, ପେଟ ଥଣ୍ଡା ବି ରହିବ। ଏଠି ଆମର ସବୁ ଯାକ ଏବେ ତରଭୁଜ କାଟିକି ପୁରାପୁରି ପ୍ରସ୍ତୁତ। ଏଥିରେ ଆମେ ଏବେ ଅଳ୍ପ ବିଟ୍ ଲୁଣ ପକେଇକି ଖାଇବୁ ନା କ'ଣ? ହଁ,
काला नमक।
काला नमक जो भी हो चलेगा, काला नमक हो या बीट लूण। ବଢ଼ିଆ ମିଠା ଅଛି। ସକାଳୁ ଉଠିକି ଆଜି ଟିକେ ବେଶୀ କାମ ଥିଲା। ଫ୍ୟାନ୍ ଟିକେ ସଫା କରିବାର ଥିଲା, ଘର ମଧ୍ୟ ସବୁ ଟିକେ ଅଳନ୍ଧ ହେଇଯାଇଥିଲା, ତାକୁ ଟିକେ ସଫାସଫି, ଘର ଝାଟୁଆ, ଘର ପୋଛା ସବୁ କାମ ସରିଲା। ଗାଧେଇକି ପୁଣି ବ୍ରେକଫାଷ୍ଟ ଖାଇଲୁ। ବ୍ରେକଫାଷ୍ଟ ବି ମୁଁ ଆଜି ଆଉ କିଛି ବନେଇନି, ରାତିର ଉପମା ତରକାରୀ ଥିଲା, ଖାଇଦେଲୁ। ଖାଇକି ପୁଣି ଲୁଗାପଟା ମାନେ ଲୁଗା ମଧ୍ୟ, ଲୁଗାପଟା ଟିକେ କପଡ଼ା ମଧ୍ୟ ଥିଲା, ସବୁ ସଫା କରିକି ତାକୁ ଟିକେ ସମୟ ପାଇଁ ଏବେ କମ୍ଫର୍ଟରେ ବୁଡ଼େଇକି ରଖିଦେଇଛି। ସବୁ କାମ ସରିଲା। ତା ଭିତରେ ମୁଁ ଆଜି ମାନେ ଭାତ ବି ରୋଷେଇ କରିଦେଲିଣି। ଦେଖନ୍ତୁ, ଆଜି ଟିକେ ଆମେ ଖାଇବୁ ପଖାଳ। ତ ମୁଁ ଏଇଠି ଭାତ କରିକି ସେଥିରେ ଥଣ୍ଡା ପାଣି ଆଉ ଟିକେ ଖଟା ତୋରାଣୀ। ଆପଣମାନଙ୍କୁ ପଖାଳ ଦିବସର ଭିଡ଼ିଓରେ କହୁଥିଲି ତୋରାଣୀ କରି କରି ତୋରାଣୀ କରିନଥିଲି, ଏବେ ମୁଁ ତୋରାଣୀ କରିଛି। ଏତେ ବଢ଼ିଆ ଖଟା ହେଇକି ମାନେ ମସ୍ତ ହେଇଛି ପୁରା ତୋରାଣୀଟା, ବଢ଼ିଆ ମାନେ ଖଟା ହେଇଛି, ଭଲ ଲାଗୁଛି। ତ ହେଇଗଲା ପଖାଳ ପାଇଁ କ'ଣ କରିବି କ'ଣ କରିବି ଭାବିକି ଏଠି ଆଳୁ ଟିକେ ସିଝେଇ ଦେଇଛି। ଆଳୁରେ କଞ୍ଚା ପିଆଜ ସୋରିଷ ତେଲ ପକେଇକି ଖାଇବୁ। ଆଉ କ'ଣ କରିବି ଭାବୁଛି, ପଖାଳ ସହିତ କ'ଣ ଖାଇବାକୁ ଭଲ ଲାଗିବ। ଫୁଲକୋବି ଅଛି ଟିକେ, ଭାବୁଛି ଟିକେ ଫୁଲକୋବି ଭାଜିଦେବି। ଗୋଟେ ବାଇଗଣ ଅଛି, ଟିକେ ପିଠଉ ଭଜା ଚାଉଳ ଚୁନା ଏମିତି ଦେଇକି ଟିକେ ପିଠଉ ଭଜା କରିଦେଇକି ଭାବୁଛି। ଦେଖିବା କ'ଣ ରୋଷେଇ କରୁଛି। ଆଉ ବ୍ରେକଫାଷ୍ଟ କରିବା ପରେ ବସିକି ଖାଉଥିଲୁ ତରଭୁଜ। ମୁଁ ତ ଖାଇସାରିଲିଣି, ବସିକି ଖାଉଛନ୍ତି। ଏଠି ଫୁଲକୋବି ଆଉ ଆଳୁ ଭାଜିବି। ଭାଜିବା ପାଇଁ ଏଠି ପିଆଜ ଲଙ୍କା ମଧ୍ୟ କାଟି ଦେଇଛି। ଆଉ ଏଇଟା ଆଳୁ ଚକଟା ପାଇଁ ଟିକେ ପିଆଜ କାଟିଛି। କାଲି ତ ସନ୍ଧ୍ୟାରେ ଆସିବା ପରେ ଆପଣମାନଙ୍କୁ କହୁଥିଲି ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିନି, ସତ ସତ କଣ୍ଟିନ୍ୟୁ ହେଇପାରିନଥିଲା। ଡିନର୍ କରି କାମ ସରେଇ ଶୋଇଲା ବେଳକୁ କାଲି 12ଟା ବାଜିଲାଣି ପୁରା। ତ ଏବେ ମୁଁ ଭଜାଟା ବସେଇ ଦେଉଛି।
ଗାଁକୁ ଗାଁକୁ
ଆଉ ଏଠି ଆଜି ଭାଜିବି ବାଇଗଣ, ଏମିତି ଚକି ଚକି କରି କାଟିଛି ଦେଖନ୍ତୁ।
ମାସେ ହେଲା କି
ଦେଖନ୍ତୁ, ଏଥିରେ ଟିକେ ଚାଉଳ ଚୁନା ଆଉ ଟିକେ ଆରାରୁଟ ପକେଇକି, କାହିଁକିନା ଏଇଠି ତ ପିଠଉ ବାଟି ପାରିବିନି, ସେଥିପାଇଁ ଟିକେ ଚାଉଳ ଚୁନା ଆଉ ଟିକେ ଆରାରୁଟ ପକେଇକି ଭାଜିବି।
ଯାଇଥିଲ? ଆଉ କଣ ସବୁ ଭଲ?
କେମିତି ଭାଜିବି ଦେଖେଇବି ମୁଁ ଆପଣମାନଙ୍କୁ। ତ ମୁଁ ଏବେ ଫୁଲକୋବି ଆଳୁ ଭଜାଟା ଯେମିତି ନର୍ମାଲ୍ ଭଜା ହୁଏ ସେମିତି ହିଁ ଭଜା କରିବି। ବସେଇ ଦେଉଛି, ତାପରେ ବାଇଗଣ ଭଜା କରିବା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେବି।
ଆଉ କଣ ଖବର?
ହଁ, କାଲି ଆମେ ମାର୍କେଟ ଯେଉଁ ଯାଇଥିଲୁ କି
ହୁଁ।
ଆପଣମାନ ମାନେ ବଢ଼ିଆ ଚପଲ ଗୋଟେ ନେଇକି ଆସିଛି, ଭଲ ଅଫରରେ ମୋତେ ମିଳିଛି।
ସୁଖେ ଦୁଃଖେ ଚାଲିଛି, ଆଉ କେମିତି କଣ ଚାଲିବ ମଣିଷ?
ତ ମୋର ଆଜି ସବୁ କାମ ସରିଲା ପରେ ସେ ଚପଲଟା ଆପଣମାନଙ୍କୁ ଦେଖେଇବି। ତରଭୁଜ ତ ନେଇକି ଆସିଥିଲୁ, ଖାଇଲୁ, ଆଉ ସେ ଚପଲଟା ଆପଣମାନଙ୍କୁ ଦେଖେଇବି।
କଣ କରିବା,
ମୋର କାମ ଟିକେ ସରୁ, ତାପରେ ଦେଖେଇବି।
କଣ କରିବା?
ଏଠି ବାଇଗଣ ନେଇଛି, ଆଉ ଏଥିରେ ଲୁଣ ପକେଇ ସାରିଲିଣି, ଆଉ ଅଳ୍ପ ଟିକେ ହଳଦୀ ପକେଇଦେବି,
ହଁ ହଁ। ହୁଁ। ହଁ, 12% ତ କମ।
ଅଳ୍ପ ରେଡ଼୍ ଚିଲି ପାଉଡ଼ର।
କଣ 12% ହେଇଥିଲେ? ତାହେଲେ 12% ହେଇଥିଲେ 3.5 ହେଲେ ତମେ କେତେ କରିଥାନ୍ତ ତମର ପେମେଣ୍ଟ କେତେ ହବ ଜାଣିଛ?
ସବୁଗୁଡ଼ା ଭଲ ଭାବେ ଟିକେ ମିକ୍ସ କରିକି ରଖିଦେବି।
40-35 ହଜାର। ଆମର 12% କଟୁଛି।
ମିକ୍ସ କରିଦେବି, ଟିକେ ସମୟ ପାଇଁ ରଖିଦେବି, ଟିକେ ବାଇଗଣ ଭିତରୁ ଲୁଣଟା ପଳେଇବ।
CTC 35। ହଁ,
ତାପରେ ସେଥିରେ ଚାଉଳ ଚୁନା ଆଉ ଟିକେ ଆରାରୁଟ ପକେଇବି।
କଟି କାଟି 30 ଆଉ ଯିବ ନା।
ଆଉ ଏଇଠି ଭଜା ବସେଇ ଦେଇଛି,
PF କଟି ହେଲେ ତମର ସେଇଟା CTC, ତମର ସେଇଟା CTC 35 ନାହିଁ, ଗ୍ରସ୍ 35।
ଏଇଠି ଫୁଲକୋବି ଆଳୁ ଭଜା ବସେଇ ଦେଇଛି। ଆଜି ଆଉ ବେଶୀ ଆଇଟମ୍ କରିନି, ତିନିଟା ହିଁ, ପଖାଳ ଭାତ, ତା ସହିତ ଆଳୁ ଚକଟା, ଆଉ ଫୁଲକୋବି ଆଳୁ ଭଜା ଆଉ ବାଇଗଣ ଭଜା।
ହେଲେ ତମର ସେଇଟା କେବେଠୁ 35 ମିଳୁଛି CTC?
ଆଜି ଲେଟ୍ ବି ହେଲାଣି। ସକାଳୁ ଯେଉଁଦିନ ଲେଟ୍ରେ ଉଠିଥିବେ ସବୁ କାମ ଲେଟ୍ ଲେଟ୍ ହିଁ ହୁଏ,
ବର୍ଷେ। ତାହେଲେ ତମର ସବୁ ଭଲ।
ତ ଟିକେ ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଛି।
ଆମ ଆମ ଆଁ
ତରଭୁଜ ଖାଇଛୁ ତ ଭୋକ ଆହୁରି ହେଇନି।
ଆମର ଖବର ଦେଖ।
ଲୁଣ ହଳଦୀ ଗୋଳେଇକି ଟିକେ ସମୟ ହେଇଗଲା, ସେଥିରେ ମୁଁ ଏବେ ଅଳ୍ପ ଆରାରୁଟ ପକେଇ ଦେଉଛି ଆଉ ଅଳ୍ପ ଟିକେ ଚାଉଳ ଚୁନା ପକେଇବି, ଟିକେ କ୍ରିସ୍ପି ଲାଗିବ।
କଣ କହୁଛ? 2 ମାସ ଦେଖ ପଇସା ତମେ ଯାଉଛ କି ଏବେ? ହଉ, ଯାଅ ଯାଅ ଯାଅ। ହୁଁ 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 ହୁଁ। ହବ।
ମାନେ ଖାଲି ବାଇଗଣଟା ଏମିତି ତେଲ ପକେଇକି ଭାଜିବା ଅପେକ୍ଷା ଏମିତି ଯଦି ଟିକେ ଚାଉଳ ଚୁନା କିମ୍ବା ଆରାରୁଟ ଯଦି ପକେଇଦେବେ, ତ ସେଥିରେ ଗୋଟେ ମାନେ କୋଟିଂ ଲେୟର ଭଳିଆ ହେଇଯିବ ଆଉ ବାଇଗଣଟା ଖାଇବାକୁ ଟିକେ ଭଲ ଲାଗିବ।
ହଁ, ହବ ହବ ହବ। ଆଉ କଣ? ଆଉ କିଏ ଫୋନ ଫାନ କରୁଛେ ରାମକୃଷ୍ଣ? ହୁଁ।
ତାୱା ବସେଇ ଦେଇଛି, ତାୱା ଗରମ ହେଇଗଲାଣି, ତେଲ ପକେଇ ଦେଇକି ପକେଇବି।
ଆଁ ହଁ, ସେଇଟା ଖାଇବି ନା। ଆଉ କଣ କୁହ? ଆଉ ନାଇଁ, କଲ୍ୟାଣ କଲ୍ୟାଣ କଲ୍ୟାଣ। ହଁ, ପୁନେ ଯାଇନି।
ଏଠି ବାଇଗଣଟା ମାନେ ଦେଇଛି, ମାନେ ତାୱାରେ ତ ଦେଇଛି, ପକେଇଲି, ବାସ୍ ଟିକେ ସମୟ ଘୋଡ଼େଇ ଦେଉଛି, ବାଇଗଣଟା ଭଲ ଭାବେ ସିଝିଯିବ।
ଦେଢ ବର୍ଷ ହେଲା ତ।
ଏପଟେ ମୋର ଫୁଲକୋବି ଆଳୁ ଭଜା ମଧ୍ୟ ହେଇଗଲାଣି,
ଦେଢ ବର୍ଷ ଭଲ ତ, ଭଲ ତ। ହୁଁ।
କେତେ ବଢ଼ିଆ କଲର୍ ଦେଖାଯାଉଛି।
ଆଉ ଇଏ କୋଉଠି ଅଛି ରେ? ତା ନାଁ କଣ ସେ ଅତୁଲ ଅତୁଲ।
ଏମିତି ଯେତିକି ସବୁ ମ୍ୟାରିନେଟ୍ କରି ରଖିଥିଲି ସବୁ ଯାକ ବାଇଗଣ ଭାଜିଦେବି। ଏଠି ମୋର ଲଞ୍ଚ ପୁରାପୁରି ପ୍ରିପେୟାର ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ପଖାଳ ଭାତଟାକୁ ବାଢ଼ି ଦେଉଛି କଂସାକୁ। ଆଉ ଏଇଠି ଆଳୁ ମଧ୍ୟ ଚକଟି ଦେଇଛି, ସେଥିରେ ପିଆଜ, ସୋରିଷ ତେଲ, କଞ୍ଚା ଲଙ୍କା ପକେଇକି। କାଲି ସେଠି କେତେ ଚପଲ ଦେଖିବା ପରେ ମୋତେ ଏ ଚପଲଟା ଭଲ ଲାଗିଥିଲା, ଏଇଟା ନେଇକି ଆସିଥିଲି ସେଇଠୁ। ଭଲ ରେଟ୍ରେ ମିଳିଛି। ଦେଖନ୍ତୁ, ଆର ରେଟ୍ ଲେଖା ହେଇଛି 1299, କିନ୍ତୁ ଏଇଠି ଗୋଟେ ଜାଗାରେ ଅଫର୍ ଚାଲିଛି। ଏଇଟା କ'ଣ ଗ୍ଲୋବାଲ ଦେଶୀର ଚପଲଟା, ମାତ୍ର 150 ଟଙ୍କା ନେଲା ଏଇ ଚପଲଟା। କେମିତି ହେଇଛି କହିବେ ଆପଣମାନେ ଦେଖିକି। ମୋତେ ତ ବହୁତ ଭଲ ଲାଗିଲା। ସେଠି ବହୁତ ଭେରାଇଟିର ଥିଲା। ମୁଁ ଯଦି ଆଉଥରେ କେତେବେଳେ ସେଠିକି ଯିବି ଆପଣମାନଙ୍କୁ ଦେଖେଇବି, ଦେଖିବେ ବହୁତ ଭେରାଇଟିର ଚପଲ ଅଛି।
ଫ୍ରେଣ୍ଡସ୍, ଲଞ୍ଚ ସବୁ ମାନେ ରେଡ଼ି ହେଇଗଲା। ଏଇଠି ରହିଲା ପଖାଳ ଭାତ, ଆଳୁ ଭର୍ତ୍ତା, ଭଜା, ବାଇଗଣ ଭଜା। ତ ଆମେ ଏବେ ଲଞ୍ଚ କରିବୁ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ, ଟେକ୍ କେୟାର।
ଚାଲ।